ସାଙ୍ଗମାନେ, ଆମ ଗାଁ ଗହଳିର ଛୋଟ ଛୋଟ ଭିଡ଼ିଓ କ୍ରିଏଟର ମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ସେଇ ଗାଁର କିଛି ଲୋକ। ଦେଖିବେ, ଗାଁ ଗହଳିର ଛୋଟ ଛୋଟ ଭିଡ଼ିଓ କ୍ରିଏଟର ମାନେ ଯେତେବେଳେ ଭିଡ଼ିଓ କରିବା ଷ୍ଟାର୍ଟ କରିଦିଅନ୍ତି, ସେଇ ଗାଁର କିଛି ଲୋକ ସେମାନଙ୍କୁ ବହୁତ କିଛି କଥା କହିଥାନ୍ତି, ଯାହାଦ୍ୱାରା କି ତାଙ୍କର ମନୋବଳ ସାଙ୍ଗମାନେ ବହୁତ ଭାଙ୍ଗି ଯାଇଥାଏ। ସେମାନଙ୍କ ମଧ୍ୟରୁ କିଛି ତାଙ୍କ କଥାକୁ ନ ଶୁଣି ଆଗକୁ ଭିଡ଼ିଓ କରିବା ଜାରି ରଖନ୍ତି। ଆଉ ଯେଉଁମାନେ ଆଗକୁ ଭିଡ଼ିଓ କରିବା ଜାରି ରଖନ୍ତି ନା, ସେମାନେ ବହୁତ ଆଗକୁ ପଳାନ୍ତି। ଆଉ ଯେଉଁମାନେ ଲୋକଙ୍କ କଥାକୁ ଶୁଣିକି ଭିଡ଼ିଓ କରିବା ବନ୍ଦ କରିଦିଅନ୍ତି, ସେମାନେ ସେଇ ଦିନଠାରୁ ହାରିଯାଇଛନ୍ତି ସାଙ୍ଗମାନେ। ତେଣୁକରି ସାଙ୍ଗମାନେ, ଲୋକମାନଙ୍କ କଥା ଆଦୌ ଶୁଣନ୍ତୁ ନାହିଁ। ଯଦି ଶୁଣୁଛନ୍ତି, ଏକାନରେ ଶୁଣିକି ଏକାନରେ ବାହାର କରିଦିଅନ୍ତୁ। କାରଣ ଲୋକଙ୍କର ଉଦ୍ଦେଶ୍ୟ ହେଉଛି କହିବେ, କରିକି ଦେଖେଇ ପାରିବେନି। କାରଣ ସ୍ୱପ୍ନ ତମର, ସ୍ୱପ୍ନକୁ ପୂରଣ କରିବେ ବି ତମେ। ତେଣୁ ଲୋକଙ୍କ କଥାକୁ ଶୁଣିକି କାହିଁକି ଅଧା ବାଟରୁ ହାରି ଯାଉଛନ୍ତି? ଆଗକୁ ବଢ଼ି ଚାଲ, ଦେଖିବେ ସେଇ ଲୋକ ଦିନେ ନା ଦିନେ ତମ ଭିଡ଼ିଓ ଦେଖିକି ତାଳି ମାରିବ ଆଉ ଲାଇକ୍, କମେଣ୍ଟ, ସେୟାର କରିକି ଫଲୋ ବି କରିବ। ଭାଇ, ରହୁଛି, ଜୟ ଜଗନ୍ନାଥ।